କଳାପଥର ଇଫ୍କୋ ସହିତ ସେବା ସମବାୟ ସମିତିର ସହବନ୍ଦିତା। ଚାଷ କ୍ଷେତ୍ରରେ ବ୍ୟବହୃତ ହେଲା ଡ୍ରୋନ୍। ଚାଷୀ ମୁହଁରେ ଫୁଟିଲା ହସ। କୃଷକମାନଙ୍କ ପାଇଁ ହେଲା ସମର୍ପିତ। ଘଟିଛି ବହୁ ପ୍ରତୀକ୍ଷାର ଅନ୍ତ। ଏବେ ଚାଷୀ ଓ ଚାଷର ବିକାଶକୁ ଦୃଷ୍ଟିରେ ରଖି ଚାଷ କ୍ଷେତ୍ରରେ ପ୍ରଥମ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପରିଚାଳିତ ଇଫ୍କୋ ବଜାର ସାରା ରାଜ୍ୟରେ ଚାଲୁ ରହିଛି। କଟକ ଜିଲ୍ଲା ବାଙ୍କୀ କଳାପଥର ଅଞ୍ଚଳର ଚାଷ ଜମିରେ ଉଡ଼ିଲା ଅତ୍ୟାଧୁନିକ ଡ୍ରୋନ୍। ଏହି ଡ୍ରୋନ୍ ଦ୍ୱାରା ଏବେ ଚାଷୀ ସ୍ୱଳ୍ପ ଖର୍ଚ୍ଚରେ ହୋଇପାରିବ ଅଧିକ ଲାଭବାନ। ଏବେ ଡ୍ରୋନ୍କୁ ବ୍ୟବହାର କରି ଭଲ ଅମଳ ବାହାରିବାର ରଖିଛି ଆଶା ଏଠିକାର ଚାଷୀ।
ମୁଁ ଧାନ ଚାଷ ସବୁ ବର୍ଷ କରୁଥିଲି। ଯଦି ଏଇ ବସ୍ତା ସାର ଆଣିକି ସଦାବେଳେ ବୁଣୁଥିଲି, ବୁଣିକିରି ସେତେଟା ହେଇପାରୁନଥିଲା। ତେଣୁ ଏ ବର୍ଷ ମୁଁ ଏଇ ଡ୍ରୋନ୍ରେ ପକେଇକିରି ଯେଉଁ 3 ଏକର ଜମି ଚାଷ କରୁଛି, ମୁଁ ବହୁତ ସେଥିରେ ଖୁସି ଅଛି। ମାନେ ଏମିତି ଧାନ ହେବାଟା ମୁଁ ଏ ବର୍ଷ ଯେତିକି ଧାନ ହେଇଛି ମୋର ବହୁତ ମାନେ ଭଲ ହେଇଛି ସବୁଥିରୁ। ଏମିତି ହେବାଟା ମୁଁ କେଉଁ ବର୍ଷ ଦେଖିନଥିଲି ମୋ ଚାଷ କଲା ଦିନଠାରୁ। ବହୁତ ଖୁସି ଅଛି ଏଥିରେ। ଅନେକ ଚାଷୀକି ମାନେ ମୁଁ ଅନେକ ଚାଷୀ କହିକି ବି କରେଇକି ପକେଇଛି ବହୁତ, ସେମାନେ ବହୁତ ଖୁସି ଅଛନ୍ତି ସମସ୍ତେ। ବଢ଼ିଆ ବଢ଼ିଆ ମାନେ ହେଇଛି। ଏବେଠୁ ଆଉ ଇଏ କରିବୁନି, ଯେତେବେଳେ ଯାହା ହେବ ଏଇ ଡ୍ରୋନ୍ ମାଧ୍ୟମରେ ସବୁ ହେବ ଆମର କାମ।
ସେପଟେ ଡ୍ରୋନ୍ ବ୍ୟବହାର କରି ଏବେ ନାନୋ ୟୁରିଆ ବୋତଲ, ନାନୋ ଡିଏପି ତରଳ ବସ୍ତା ସହ ସମାନ ଚାଷକୁ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ସ୍ୱଳ୍ପ ଖର୍ଚ୍ଚ, ଅଳ୍ପ ସମୟ ମଧ୍ୟରେ ଏକର ଏକର ଚାଷ ଜମିରେ ନାନୋ ୟୁରିଆ, ନାନୋ କୀଟନାଶକ ଭଳି ତରଳ ଔଷଧ ପକାଇବା ସମ୍ଭବ ହୋଇପାରୁଛି। ଏହାଦ୍ୱାରା ଧାନ ଫସଲ ଆଶାଠାରୁ ଅଧିକ ଅମଳ ମଧ୍ୟ ହୋଇପାରିବ। ଏବେ ଏହି ଡ୍ରୋନ୍ ବ୍ୟବହାର କରିବା ଦ୍ୱାରା ଜମି ତାର ଉର୍ବରତାକୁ ବଜାୟ ରଖିପାରିବ। ଆଉ ମାଟି ଯେଉଁ ପରିମାଣରେ ସାର ପିଡ଼ିଆ ନଷ୍ଟ ହେଉଥିଲା, ତାହା ଆଉ ହେବ ନାହିଁ ବୋଲି କହିଛନ୍ତି ଇଫ୍କୋ ବଜାରର ଅଧିକାରୀ ନିହାର ରଞ୍ଜନ ରାଉତ ଓ ସେବା ସମିତି କଳାପଥରର ମିର୍ଜା ଅନୱାର ଅଲି ବେଗ।
ପ୍ରଥମତଃ ଆମ ଓଡ଼ିଶାରେ ଡ୍ରୋନ୍ କହିଲେ ଲୋକ ଆଗରୁ କିଛି ଜାଣିନଥିଲେ। ଲୋକ ଡ୍ରୋନ୍ର ବିଷୟରେ ବି ଲୋକ ଅବଗତ ନଥିଲା। ଲୋକମାନେ ଦେଖିଥିଲେ ଡ୍ରୋନ୍ ଏଇ ଟିଭି କ୍ୟାମେରାରେ ଡ୍ରୋନ୍ ହେଉଥିଲା। କିନ୍ତୁ ଆମ ଚାଷ କ୍ଷେତ୍ରରେ ପ୍ରଥମ କରିକି ଯିଏକି ଇଫ୍କୋ କମ୍ପାନୀ ଦେଇଛି ଆମକୁ ଏକ ବଡ଼ ଉପହାର, ଯେଉଁଟାକି ଆମେ ଡ୍ରୋନ୍ ମାଧ୍ୟମରେ ଚାଷ କ୍ଷେତ୍ରରେ ଆମେ କମ୍ ସମୟ ମଧ୍ୟରେ ଅଧିକ ବିଲ ଆମେ ସ୍ପ୍ରେ କରିପାରିବା। ଯେଉଁଟାକି ଆମର ଦେଖନ୍ତୁ, ଇଫ୍କୋ ଯିଏକି ଚାଷୀ ସଂସ୍ଥା, ଯିଏକି ଚାଷ କାମ ପାଇଁ ଯିଏକି ଲିକ୍ୱିଡ଼ ଫର୍ଟିଲାଇଜର୍ ଆଣିଛି, ନାନୋ ୟୁରିଆ ଏବଂ ନାନୋ ଡିଏପି ତରଳ, ଯାହାକୁ ଡ୍ରୋନ୍ ମାଧ୍ୟମରେ ମାତ୍ର 10 ମିନିଟ୍ ସମୟରେ ଆପଣ ଏକର ବିଲ ସ୍ପ୍ରେ କରିପାରୁଛନ୍ତି ଚାଷୀମାନେ। ଆମେ ଚାଷୀଙ୍କୁ ବହୁତ ଏ ବର୍ଷ 150 ଏକର ପାଖାପାଖି ଆମେ ଅଲରେଡ଼ି ସ୍ପ୍ରେ କରିସାରିଲୁଣୁ। ଆଉ ଚାଷୀମାନେ ନେଇକି ଯେଉଁ ପକେଇଛନ୍ତି, ତା'ର ବହୁତ ଭଲ ରେଜଲ୍ଟ ଆସିଛି। ସିଧାସଳଖ ଆପଣ ଦେଖିପାରିବେ, ଆମେ ଫିଲ୍ଡରେ ଅଛୁ, ଯେଉଁଟାକି ନାନୋ ସ୍ପ୍ରେ ହେଇଥିଲା ଡ୍ରୋନ୍ ମାଧ୍ୟମରେ, nano urea, nano DAP Sagarika liquid spray ହେଇଥିଲା। ଦେଖିପାରିବେ, ବହୁତ ସୁନ୍ଦର ଧାନ ହେଇଛି, ଯେଉଁଟାକି ଆମେ ବସ୍ତା ସାର ୟୁଜ୍ କରିକି ମଧ୍ୟ ଏତେ ଧାନ ଆମେ ଅମଳ କରିବା ବୋଲି ଆଶା ନଥିଲା। ଏବେ ଦେଖନ୍ତୁ, ଡ୍ରୋନ୍ ମାଧ୍ୟମରେ କମ୍ ଖର୍ଚ୍ଚରେ, ଯେଉଁଠିକି ଚାଷୀଙ୍କର କମ୍ ଖର୍ଚ୍ଚ ଆଉ କମ୍ ସମୟରେ ବହୁତ ଭଲ ଧାନ ମଧ୍ୟ ହେଇଛି। ଚାଷୀ ଯେହେତୁ ଏଇଟା ନୂଆ, ଏ ବର୍ଷ ବହୁତ ଲୋକ ଆକୁ ନେଇକି ପକେଇଛନ୍ତି ଆଉ ଭଲ ଇଏ ହେଉଛି। ଆଗାମୀ ଦିନରେ ଏଇଟା ଆମର ଟୋଟାଲି ବାଙ୍କୀ ଅଞ୍ଚଳ ପାଇଁ ଏକ ବଡ଼ ସଫଳତା ଆସିବ, ଯେଉଁଟାକି ଆମର ସ୍ପ୍ରେ ଆଉ ଲିକ୍ୱିଡ଼ ଫର୍ଟିଲାଇଜର୍ ୟୁଜ୍ ପାଇଁ ବହୁତ ଏକ ସୁଗମ ସୁଯୋଗ ହେବ।
ସୂଚନା ଅନୁଯାୟୀ, ଅଦ୍ୟାବଧି ପ୍ରାୟ 150 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ଏ ଡ୍ରୋନ୍ ବ୍ୟବହୃତ କରାଯାଇସାରିଛି। ଏହାର ରେଜଲ୍ଟ ଭଲ ଆସିଛି। ଆଉ ଚାଷ ଜମିରେ ଏବେ ସୁନାର ଫସଲ ଦେଖିବାକୁ ମିଳିଛି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।